ପିଏମ୍ ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖୁସି ଖବର। ଘର ନିର୍ମାଣ କରିବାକୁ ମିଳିବ ଅଧିକ ଟଙ୍କା। ଆବାସ ଯୋଜନାର ଟଙ୍କା ବଢ଼ାଇବେ ସରକାର। ସୋ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ପିଏମ୍ ଆବାସ ଯୋଜନାକୁ ନେଇକି ଜାଣିବା ପାଇଁ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏକ କଚ୍ଚା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ଆପଣ ସହଜରେ ପାଇପାରିବେ। ଯାହା ଏକ ବଡ଼ ଖୁସି ଖବର ଭଳି ଲୋକମାନଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର ପିଏମ୍ ଆବାସ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନେ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିବା ଆରମ୍ଭ କରିଛନ୍ତି। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଏହି ଉଚ୍ଚାଭିଳାଷୀ ଯୋଜନା ଅଧୀନରେ ଆବେଦନକାରୀଙ୍କୁ ସେମାନଙ୍କ କ୍ଷେତ୍ର ଆଧାରରେ ଆର୍ଥିକ ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ତେବେ ମୋଦି ସରକାର ବର୍ତ୍ତମାନ ଉଭୟ ବର୍ଗ ପାଇଁ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିପାରନ୍ତି। ଯଦିଓ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଅଭାବୀ ଲୋକଙ୍କୁ ଘର ଯୋଗାଇବା। ତ ଏବେ ପିଏମ୍ ଆବାସ ଯୋଜନାରେ 1 ଲକ୍ଷ ଟଙ୍କା ଅଧିକ ମିଳିବାକୁ ଯାଉଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର ପିଏମ୍ ଆବାସ ଯୋଜନାକୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।